ଖୁମ୍ପିବି ଲୋ।
ଆଜି ମୁଁ ତତେ ଖୁମ୍ପିବି ଲୋ, ବି ଲଗେଇବୁ ନା ବି ହେଲା।
ଆଜି ମୁଁ ତତେ ଖୁମ୍ପିବି।
ଅଧ୍ୟା ସମୟ ଡାଇରେକ୍ଟ କହିପାରିବି ଚଳେ ଚଳେ।
ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ।
ଶଙ୍କର, ଖବରଦାର।
ଏନ୍ଦା ମାଇରେ, ଏନ୍ଦା ପିନ୍ଧେ କାର ସେ ବେନ୍ଦଣା ପିନ୍ଧେ ଶଙ୍କର ବିଟନା। ମୁଁ ତ ଭାବିଥିଲି ଇଏ ଭିତରକନିକାର ଡରୁଆ ହରିଣୀଟା, ଇଏ ତ ସିଧା ଶିମିଳିପାଳର ବାଘୁଣୀଟା। ଏନ୍ଦା ମାଇରେ, ଏନ୍ଦା ପିନ୍ଧେ କାର ସେ ବେନ୍ଦଣା ଏନ୍ଦେ ଚूड़ी में हाथ में दे ଏନ୍ଦା ପିନ୍ଧେ ଏନ୍ଦେ। मेरा नाम है शंकर, मैं किसी को छोड़ता नहीं है रे। मैं जिसको टारगेट करता है इसको मैं पूरा पकड़ के खा लेता है। भाई कार से मिलेगा ये पेरे शंकर मात्र। मोर नेक्स्ट टारगेट दुर्गा।
ଦୁର୍ଗାର ସାନ ଭାଇ ଜଗା।
ମୋର ନେକ୍ସଟ ଟାର୍ଗେଟ ଦୁର୍ଗାର ଭାଇ ଜଗା।
ଏଇ ସେଟା ରୁଖିବ, ମୁଁ କୋଉଟା ଡ୍ୟାନ୍ସ ମୋ ସାଇଡ୍ ରାଇଟ୍ ସାଇଡ୍, ତମେ ଏଇଠି ଥିବ, ପୁରା ଏଇଠି ଏଇଠି ଏଠିକି ଉଠିଲେ ଡାଇଲଗ ଆସିବ ପୁରା ଏଇଠି।
ମୋର ଏତିକି ଏଟା ତୋର ମାନେ ଲଗେଇ କରିବୁ ମାନେ ତତେ ହିନ୍ଦୀରେ ଏତିକି। ଓକେ ବସ୍, ମୁଁ ଏବେ ଯାଉଛି, ଜଗାକୁ ସାଥିରେ ନେଇକି ଆସିବି। ତାପରେ ତୁ ଯଦି କଣ ଅଲଗା ହିନ୍ଦୀରେ କହିବା ପାଇଁ ଯାଇବୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସନିଆ ଖୋଜୁଛି ସୁନା କନ୍ୟା ବହି, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ କରାଗଲା। ସମସ୍ତ ଟିମ୍ ପହଞ୍ଚିଥିଲେ ରିଘାଗଡ଼ର ଶ୍ରୀ ବଳଦେବଜୀଉ ମନ୍ଦିର ବା ଜଗନ୍ନାଥ ମନ୍ଦିରରେ। ସେଠାରେ ମହାପ୍ରଭୁଙ୍କୁ ସମର୍ପିତ କରାଗଲା ଆମର ପ୍ରଥମ ବହି ଏବଂ ଏହାପରେ ଆମେ ସମସ୍ତେ ସେଠାରେ କିଛି ସମୟ ମହାପ୍ରଭୁଙ୍କୁ ଧ୍ୟାନ କଲୁ, ଆଶୀର୍ବାଦ କାମନା କଲୁ। ଏହାପରେ ନାଟକର ଷ୍ଟୋରି ଲାଇନ୍ ମୁଁ ସମସ୍ତଙ୍କୁ ପ୍ରଥମେ ଶୁଣାଇ ଦେଇଥିଲି। ତାପରେ ମା ବାଗ୍ଦେବୀ ସରସ୍ୱତୀଙ୍କର ପୂଜାର୍ଚ୍ଚନା ପରେ ଆମେ ଆରମ୍ଭ କଲୁ ଆମର ଆଖଡ଼ାଶାଳାର ରିହର୍ସାଲ। ସେଇ ବାଗ୍ଦେବୀଙ୍କ କରୁଣା ସମସ୍ତଙ୍କ ଉପରେ ରହିଥାଉ। ସନିଆ ଖୋଜେ ସୁନାକନ୍ୟାର ଦୁଇ ମୁଖ୍ୟ ନାୟକ ଏବଂ ନାୟିକା, ଯିଏକି ନିର୍ଦ୍ଦେଶକ ଏବଂ ନିର୍ଦ୍ଦେଶିକା ଭୂମିକାରେ ଥିଲେ। ଏପଟରେ ଶଙ୍କର, ଯିଏକି ପୁରା ଧ୍ୟାନରେ ମଗ୍ନ, ତାଙ୍କର ଡାଇଲଗ ଗୁଡ଼ିକ ସେ ମୁଖସ୍ଥ କରୁଛନ୍ତି। ଏଣେ ଲୋକ ମଧ୍ୟ ଭିଡ଼ ଜମିବାରେ ଲାଗିଲେଣି ଏବଂ କଳାକାରମାନେ ପହଞ୍ଚିଗଲେଣି।
ମୋ ନାଁ ଶଙ୍କର, ନା ମୁଁ ୟାଙ୍କର ନା ମୁଁ ତାଙ୍କର, ଲାଗିଲେ ଓ ଭୟଙ୍କର।
ଶଙ୍କର, ଭଲ ଭଲ କହୁଛି, ମୋ ବାଟ ଛାଡ଼ିଦେ ନହେଲେ।
ଆଲୋ ଯା, ଆଲୋ ଯାଉନୁ, ତୋତେ କିଏ ଅଟକାଇଛି? ଆଲୋ ଯା।
ନା ଆଲୋ ସାଙ୍ଗେ
ସଦାନନ୍ଦ ପାତ୍ରକୁ କହୁଛନ୍ତି, କାଳେ ସନିଆଟା ସନ୍ନ୍ୟାସୀ ହେଇଗଲାଣି।
ମୁଁ ତତେ ବୁଝୁଛି, କିନ୍ତୁ ଏ ବୁଢ଼ୀର କଥାକୁ ଟିକେ ଶୁଣୁ। ମୁଁ ଦୁଆର ମୁହଁରେ ବସି ସେମାନଙ୍କୁ ଗପ ଶୁଣେଇବି।
ବର୍ଷ ବର୍ଷ ଧରି ଦେଖି ଆସିଛି।
ନା ନା ନା, ସେଆଡ଼ୁ ଗନି ଏମିତି କହିଥିଲି ନା ତାଙ୍କ ପାଖରେ ରହିବା ଦରକାର।
ସେ ମଦ ମାଫିଆ ଶଙ୍କର ପାଖକୁ ଯିବା ଆଉ ତା ଆଖିରେ ଆଖି ମିଶେଇ ପଚାରିବା, ଭଉଣୀ, ତୁମ ଭାଇ ବିପଦ ମୁକ୍ତ ହେଲା? ଆଉ 15 ମିନିଟ୍ ଦେଇଥିଲେ ଆମେ କିଛି କରିପାରିନଥାନ୍ତେ, ହେଲେ ଆପଣ ତୁ ତତେ ବି ବସେଇଦେଲେ ହେଲା।
ତୋ ଡାଇଲଗ ଠିଆ।
ନା ନା ନା, ଆମେ ଏଇଟା ଆଡ୍ କରିବା, ଆଡ୍ କରିବା। ଶୁଣ, ଆଉ ତମ ଭାଇ ତୁମେ ବି ଧନ୍ୟବାଦ ଡାକ୍ତର ବାବୁ, ଧନ୍ୟବାଦ ଡାକ୍ତର ବାବୁ, ଆପଣ ମୋ ଭାଇର ଜୀବନ ବଞ୍ଚେଇ ଦେଲେ, ଧନ୍ୟବାଦ।
ଟଙ୍କ ପାଗଳ ହେଲେ ବି ଆଜି ଗୋଟେ ସତ କଥା କହିଗଲା। ସତରେ ଦୁର୍ଗା, ମୋ ମୁହଁରେ ଲାଜର ତାଲା ପଡ଼ିଯାଇଛି। ଆଉ ତମକୁ ଦେଖିଲା ପରେ ମତେ ଏମିତି ଲାଗିଲା କି ସେ ତାଲାର ଚାବି ତମ ପାଖରେ ହିଁ ଅଛି।
ସେଇଟା ଉଠିକି ପଦେ ଖାଲି ମାଲାୟାଲମ କହିଦଉ, ପୁରା ଝାଡ଼। ମାଲାୟାଲମରେ ହବ ଏଇନା, ହେଲା।
ଖବରଦାର ଶଙ୍କର।
ଆବେ ହେ, ମୁଁ ତ ଭାବିଥିଲି ଇଏ ଭିତରକନିକାର ଡରୁଆ ହରିଣୀଟା, ଏ ତ ସିଧା ଶିମିଳିପାଳର ବାଘୁଣୀଟା।
ଓଡ଼ିଆ ହେଇଗଲା।
ଡାକ୍ତର ବାବୁ ହାତ ଭରସା ପାଇପାରିବେନି। ଶୁଣ, ତମେ ମନ ଲାଗି
ସିଏ ଆସିନି, ରୁହ, ବ୍ୟସ୍ତ ହନି।
ରୋଜ ରୋଜ ସେଇ ଗୋଟେ କଥା। ମୁଁ କଣ ଛୋଟ ପିଲା? ମୋ ଲାଇଫ, ମୋ ଇଚ୍ଛା, ତୁ ମତେ ଆଉ
ହେଇ ମୋ ଲାଇଫ, ମୋ ଇଚ୍ଛା।
ମୁଁ କଣ ଛୋଟ ପିଲା? ମୋ ଲାଇଫ, ମୋ ଇଚ୍ଛା।
ଆରେ, ଆଉ କିଏ କିଏ ଆସିନ, ଆସ ଜଲ୍ଦି।
ମରିବା ଆଗରୁ ଥରେ କଣ ହାତରେ ହାତ ପରଶ ପାଇପାରିବେନି? ନା ନା, ଶୁଣୁଛୁ ନା? ତମେ ଖାଲି କହିବେ କି ମୋ ମନ ଲାଗୁଛି।
You are under ସେଟା ପୁଣି ଗୋଟେ ଦଉନୁ, ମୁଁ ଏପଟେ
ଲୁଙ୍ଗି ଫୁଙ୍ଗି ଟେକିବୁ ନା, ଟେକିବୁ।
ନା। ମୁଁ ସିଏ ତ
ନହେଲେ ଗୋଟେ କାମ କରିବା।
ନା ନା, ହାତ ଶୁଣ, ହାତ ଖୋଲିବ ନା, ହାତ ବାନ୍ଧି ତାକୁ କହିବା ଛାଡ଼ ତାକୁ, ମୁଁ ତାକୁ ଟିକେ କବାଡ଼ି ଖେଳିବି। ହଁ, ସେ ସେ କିଛି ନା, ହାତ ମୁଁ
କେମିତି କଥା ହବ ନା, ଯେମିତି ଘେଣ୍ଟ ପକା ହୁଏନି।
ନ କଲେ ସେ ଜଣେ ଷ୍ଟେଜ ପହଞ୍ଚିବ କେମିତି?
ହାତ ନର୍ମାଲ ଏମିତି କରିକି ଘୁଷୁରି ପାରିବ।
ଏଇଥିରେ ଗୋଟେ ସପୋର୍ଟ ଦେଇ, ଏଇଥିରେ
ଘୁଷୁରିଲେ ହବ ନା, ଷ୍ଟେଜ ଉପରେ ଉଠି ପାରିବ, ସପୋର୍ଟ ନନେଲେ ଉଠି ପାରିବ ଷ୍ଟେଜ। ହେ ଦୁର୍ଗା, ଦେଖ ସେଦିନର କଥା ଦେଖ। ଆରେ ବାପ, ଆଜି ଦେଖ ତୋ ସାଥିରେ କେମିତି କବାଡ଼ି ଚାଲିଛି। ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ।
ଶଙ୍କର, ଛାଡ଼ିଦେ ମତେ କହୁଛି।
ସିଗାରେଟ ଉଠିଆ।
ଆରେ ସାଙ୍ଗମାନେ, ସବୁ ଅପେକ୍ଷାର ଶେଷ ଘଟିଲା। ଷ୍ଟାର୍ଟ ହେଲା 12 ନମ୍ବର ସିନ୍। ସବୁ ଅପେକ୍ଷାର ଅନ୍ତ ଘଟି ଆସୁଛି ଶଙ୍କର। ହେଲେ ଭାଇ, ଜଗା ହେଲେ ଭୁଲି ଯାଏ। ହେଲେ ଭାଇ, ମୁଁ ତ
ମୁଁ କହିକି ଆସିକି ତୋ
ସେଟା ଡାଇଲଗ ସାରି ଖାଇଲାଣି। ମୁଁ ସେ
ଆଉ କହିବେ ନା, ସାଙ୍ଗୁଣା କିଟି ପିଟି କରି କାଟେ ତ ଏଇଟାରେ ଦେଖେଇକି ତତେ ଖୁମ୍ପିକି କାଟିବି।
ଆରେ କିଏ?
ଛୁରୀରେ ବସିବନି।
ଜଗା ଭାଇ ଯେ, ଆ ଭାଇ ଆ।
ମୁଁ ଯେ ଛୁରୀଟା ରଖା ହେଇଛି, ବସିବନି। ୟା ଛୁରୀ ଅଛି, ବସିବନି।
ଏଠି ବସ। ଡର କାହିଁକି? ଦେଖ ଭାଇ, ତୋ ବାପା ଯାହା ସବୁ ଶୁଣିଛି, ସେ ସବୁ ମୋ ଶତ୍ରୁମାନେ ଖେଳଉଥିବା ବୋଝ। ମୁଁ କଣ ରାକ୍ଷସ? ମୁଁ ତ ଏ ଗରିବ ପିଲାଙ୍କ ଭଗବାନ। ଏଇ ଦେଖୁନୁ, ଦେଖ ମୋ ପାଖରେ କେତେ ପିଲା କାମ କରି ଘର ଚଳାଉଛନ୍ତି, ପାଠ ପଢୁଛନ୍ତି। ତୋ ଭଳିଆ ଶିକ୍ଷିତ ସଂସ୍କାରୀ ପିଲା ମତେ ଏମିତି ମଲା ସବୁ ଉପରେ ବସେ, ମୁଁ ସେମିତି ଗାଁରେ ଡେଣା ମେଲେଇ ବସିଛି। ଆଉ ଆଜି ମୁଁ ତତେ ଖୁମ୍ପିବି ଲୋ, ଖୁମ୍ପିବି। ହ୍ୟାଲୋ ହ୍ୟାଲୋ।
ଖବରଦାର ଶଙ୍କର।
ଏଠି ଉଠିବୁ, ମୁଁ ତୋତେ ଯୋଉ ଡାଇଲଗଟା କହିବି ସେଇଟା କହିବୁ। ଇରେ ବବୁଆ।
ଆବେ ହେ, ତୁ ମତେ ଖୁମ୍ପି ଦେଲୁ, ଖୁବ୍ ଭଲ।
ନା ନା, ମୁଁ ଧରିକି ପଡୁଛି। ମୁଁ ଆସିକି ଖାଇବା ଆସୁନା ନା ଲୋକ ଥରେ ଡାକି ଖାଇବାକୁ ପଳେଇଲୁ, ଆଉ ଥରେ କଣ ଡାକିବାକୁ ତ ମନେ ପଡ଼ିଲାନି।
କବାଟ ଖୋଲ।
ଲକିବୁ କୋଉଠି?
ବିରକ୍ତ ହେବିନି ଆଉ କଣ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବି?
କଣ ଆଜି 25ଟା ପଇସା ଛୋଟବେଳୁ ଆଜି ଯାଏ ତମେ ଯାହା ବି କହିଛ, ତମ କଥା କଣ ଭାଇ ମାନିନି? କୁହ ବା।
ଶୁଣିଯା ସନିଆ।
ଏଇ, ତମେ ପାଟି ଟିକେ ବନ୍ଦ।
କାଲି ମୁଁ ସେ ଝିଅ ଘରକୁ ଯିବି ଆଉ ସେ ଝିଅ ଘରେ କଥା ଦେଇ ଆସିବି ତୋ ବାହାଘର ପାଇଁ।
ଆମ ଡାଇଲଗ କଥା କଣ?
ସେଇଦିନ ଏ ବୁଢା ବାପଟା କଥା ମନେ ପକେଇବି ରେ ବାପା। ଆଉ ଏ ଗାଁ ଲୋକ ଏ ସଦାନନ୍ଦ ପାତ୍ରକୁ କହୁଛନ୍ତି।
ଚାଷ କରିବି, ଖରାରେ କଳା ପଡିଯିବି, ଲୋକ କହିବେ ଚାଷୀ ପୁଅ ଅଛି। ମୁଁ ଏବେ ଶଙ୍କର ଭାଇରେ ଫାଷ୍ଟ ପିଲା ପୁରା ଅଞ୍ଚଳରେ। ମତେ ଲୋକ ଡରନ୍ତି, ସମ୍ମାନ ଦିଅନ୍ତି, ବୁଝିଲ ତ?
ନା ନା, ଜୋନ୍ ପାଖରେ, ଜୋନ୍ ପାଖରେ, ଜୋନ୍ ପାଖରେ। ସବୁବେଳେ ଜୋନ୍କୁ ଲକ୍ଷ୍ୟ କରି ନା, କୋଉ ଜାଗାରେ କହିବି।
ଶାନ୍ତି।
ଶାନ୍ତି।
କିଛି ଭଉଣୀ, ତୁମ ଭାଇ ବିପଦ ମୁକ୍ତ ହେଲା। ଆଉ 15 ମିନିଟ୍ ଦେଇଥିଲେ ଆମେ କିଛି କରିପାରିନଥାନ୍ତେ। ହେଲେ ଆପଣ ହେଲେ ଜଣେ ଦେବଦୂତ ଠିକ ସମୟରେ ଆସି ନିଜ ଦେହରେ ରକ୍ତ ଦେଇ ତୋ ଭାଇକୁ ନୂଆ ଜୀବନ ଦେଲେ।
20,000, 50,000, ତା ସିଧା ଲକ୍ଷେ।
କହ, କହ।
ଟଙ୍କା? ତୋର ସେ ପାପ ଟଙ୍କାରେ ତୁ ନେତା, ମନ୍ତ୍ରୀ, ପୋଲିସ କିଣିପାରିବୁ, ହେଲେ ଦୁର୍ଗାକୁ ନୁହେଁ।
ହେଲା ହେଲା।
ପର ଘରେ ବାସନ ମାଜିଲି, ତୁ କଣ ସେସବୁ ଭୁଲିଗଲୁ?
ଭୁଲିନି ଦିଦି, ଭୁଲିନି। ସେଥିପାଇଁ ତ ଆଜି ମୁଁ ଟଙ୍କା ରୋଜଗାର କରିକି ଆଣିଛି। ଏଇ ନେ।
ଡଙ୍କ ହେଲା ସ୍ତ୍ରୀ ଲୋକ ତା ସହ ସମସ୍ତେ ଲାଗନ୍ତି, ସେଥିପାଇଁ ତମକୁ ଡଙ୍କ ନେଇକି ସବୁ ଚଲଉଛ।
ଏ ହେଉଛନ୍ତି ଆମର ସାଉଣ୍ଡ ମାଷ୍ଟର ବବଲୁ, ଯିଏକି ପ୍ଲାଷ୍ଟିକ୍ ବୋଟଲକୁ ସେ ଜୋନ୍ କରିଥିଲେ ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ। ଆଉ ଏଇଟା ଥିଲା ଆମର ଆଖଡ଼ାଶାଳ। ଆଉ ଏଇଠି ହିଁ ସମସ୍ତେ ଏକାଠି ରୁଣ୍ଡ ହେଉଥିଲୁ। ୫ ଦିନ ଯାକ ଜୋରଦାର ପ୍ରସ୍ତୁତି ଚାଲିଥିଲା, ରିହର୍ସାଲ ଚାଲିଥିଲା। ଏଇ ଆଖଡ଼ାଶାଳର ସ୍ମୃତି ସବୁଦିନ ପାଇଁ ସମସ୍ତଙ୍କର ମନରେ ସାଇତା ହୋଇ ରହିଥିବ। ଧନ୍ୟବାଦ।